ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ଗୋଟେ ବିରାଟ ବିଜୟ ଆଡ଼କୁ ଗତି କରୁଛି। ପାଖାପାଖି ଲକ୍ଷେରୁ ଅଧିକ ଭୋଟ ପାଇଛନ୍ତି ଜୟ ଢୋଲକିଆ। 21-22 ରାଉଣ୍ଡ ଗଣତି ଶେଷ ସୁଦ୍ଧା ପାଖାପାଖି ଲକ୍ଷେରୁ ଅଧିକ ଭୋଟ ପାଇଛନ୍ତି। ସେଥିପାଇଁ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟ ଯୋଉ ରହିଛି, ସେଠି ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଆପଣମାନଙ୍କୁ ମୁଁ ସେ ଚିତ୍ର ଦେଖିବାକୁ ଚାହିଁବି। ମୁଁ କ୍ୟାମେରା ପର୍ସନ ଉଲ୍ଲାସକୁ କହିବି, ଏ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟର ସମ୍ମୁଖର ଚିତ୍ର। ଆପଣମାନେ ଦେଖୁଥିବେ, ଅସଂଖ୍ୟ ସଂଖ୍ୟାରେ ବିଜେପି କର୍ମକର୍ତ୍ତା ଆସି ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଗୋଟେ ବିଜୟର ସେଲିବ୍ରେସନ କରୁଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ରାଜ୍ୟର ବିଭିନ୍ନ ଜାଗାରୁ କର୍ମକର୍ତ୍ତା ଆସିଛନ୍ତି, ଗୋଟେ ଖୁସିରେ ନାଚୁଛନ୍ତି। କାହିଁକି ନା ଆମେ ଏଇଟା କହିପାରିବା କି ବିଜୟର ଏ ଯୋଉ ବିଜୟ ହେଇଛି, ଗୋଟେ ଐତିହାସିକ ବିଜୟ ହେଇଛି। ବିଜେପି ଭାରତୀୟ ଜନତା ପାର୍ଟିର 24 ନିର୍ବାଚନ ପରେ ପ୍ରଥମ ଥର ପାଇଁ ଉପନିର୍ବାଚନର ସାମ୍ନା କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ନିଜର ପ୍ରାର୍ଥୀକୁ, ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଥିଲା। ଏବଂ ଗୋଟେ ନୂଆପଡ଼ାରେ ଆମେ କହିପାରିବା ଗୋଟେ ଚ୍ୟାଲେଞ୍ଜ ଥିଲା ଭାରତୀୟ ଜନତା ପାର୍ଟିକୁ, ଯୋଉଠି ବିଜେପି ସରକାର ଦୀର୍ଘ ଦିନ ଧରି ଶାସନରେ ଥିଲା। ଆମେ କହିପାରିବା ଯୋଉ ରାଜେନ୍ଦ୍ର ଢୋଲକିଆ ଥିଲେ।
ତାକୁ ଉପଲବ୍ଧି କରିଥିଲୁ। ଆଉ ବିଶେଷ ଭାବରେ ବିରୋଧୀ ଦଳ ଯୋଉଟା ଚେଷ୍ଟା କରିଥିଲା ମହିଳା କ୍ୟାଣ୍ଡିଡେଟ୍ ଦେଇକି ମହିଳା ଭୋଟକୁ କନସୋଲିଡେଟ୍ କରିବା ପାଇଁ, ମହିଳା ଭୋଟ ଯେ କନସୋଲିଡେଟ୍ ହେଉନାହିଁ, ଏ କଥାଟା ବହୁ ପୂର୍ବରୁ ତାର ସିମ୍ପଟମ୍ସ ବାହାରିଥିଲା ଏବଂ ଯାହାର ଫଳାଫଳ ଏବେ ଆପଣ ମହିଳା ଅଧିକା ଭୋଟ ଦେଇଛନ୍ତି। କିନ୍ତୁ ମହିଳା ଭୋଟକୁ ଆଧାର କରିକିରି, ଭରସା କରିକିରି ସେ ମହିଳା ପ୍ରାର୍ଥୀ ଦେଇଥିଲେ। ପୁଣି ତାଙ୍କର ନୂଆପଡ଼ା ଅଞ୍ଚଳରୁ ନ ଦେଇକିରି ବାହାରୁ ଦେଇଥିଲେ ମହିଳା ରାଜ୍ୟ ସଭାପତି ହିସାବରେ। କିନ୍ତୁ ମହିଳା ଭୋଟ ଯେ ସେ ପାଉନାହାନ୍ତି, ୟାର ସିଗ୍ନାଲ ବହୁ ପୂର୍ବରୁ ବାହାରି ସାରିଥିଲା। 7 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୋମନା ଗସ୍ତ ହଉ ବା 9 ତାରିଖ, 8 ତାରିଖରେ ନୂଆପଡ଼ା ଗସ୍ତ ହଉ, ସେଥିରୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯେପରି ରାସ୍ତାକୁ ଓହ୍ଲେଇଥିଲେ, ସେ କଥାକୁ ନିଶ୍ଚିତ ଭାବରେ କଲେ। ଏବଂ ଇଲେକ୍ସନ ମ୍ୟାନେଜମେଣ୍ଟ, ରାଜ୍ୟ ସଭାପତି ସେଠି ପଡ଼ିକି ରହିକିରି ଯେଉଁପରି ଭାବରେ ମାଇକ୍ରୋ ମ୍ୟାନେଜମେଣ୍ଟ କଲେ, ଇଲେକ୍ସନ ମ୍ୟାନେଜମେଣ୍ଟ, ତାର ସୁଫଳ ଆମେ ପାଇଛୁ।
ଆଜି ପ୍ରକାଶ ହେଇଛି। ତେଣୁ ଏଥିରୁ ଆପଣ ଅନୁମାନ କରିପାରୁଥିବେ ଭାରତୀୟ ଜନତା ପାର୍ଟି ଓ ମୋହନ ମାଝୀଙ୍କ ସରକାରକୁ ଲୋକ କେତେ ଭଲ ପାଉଛନ୍ତି। ଜନତା ଜନାର୍ଦ୍ଦନ ସବୁବେଳେ ହେଉଛନ୍ତି ମାଲିକ। ଆଜି ଜନତା ଜନାର୍ଦ୍ଦନ ପ୍ରମାଣ କରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ଜନତା ଜନାର୍ଦ୍ଦନ କିଭଳି ଭାବରେ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି। ଆଉ ଦେଢ଼ ବର୍ଷର ମୋହନ ମାଝୀଙ୍କ ସରକାର କେତେ ଲୋକଙ୍କ ପାଖରେ ପହଞ୍ଚିଛି, ଆଜି ତା ସ୍ପଷ୍ଟ ପ୍ରମାଣିତ।
ଲୋକଙ୍କ ପାଖରେ ଅଛନ୍ତି କି ଗୋଟେ?
ନିଶ୍ଚିତ ସ୍ପଷ୍ଟ ପ୍ରମାଣ ଆଜି ମିଳିଛି। ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ନୂଆପଡ଼ା ସବୁ ଭୋଟର ଭାଇ ଓ ଭଉଣୀମାନଙ୍କୁ। ସେମାନେ ଭାରତୀୟ ଜନତା ପାର୍ଟି, ମୋହନ ମାଝୀଙ୍କ ସରକାରକୁ, ମୋହନ ମାଝୀଙ୍କ ନେତୃତ୍ୱକୁ ଆଜି ଭରସା କରିଛନ୍ତି, ତା ପ୍ରମାଣିତ କରିଛନ୍ତି। ଦେଢ଼ ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଲୋକଙ୍କ ସରକାର ଲୋକଙ୍କ ପାଖରେ ପହଞ୍ଚି ପାରିଛି, ତା ଆଜି ନୂଆପଡ଼ାବାସୀ ପ୍ରମାଣିତ କରିଛନ୍ତି। ଗୋଟେ ବହୁତ ମାର୍ଜିନରେ ଆଜି ଭାରତୀୟ ଜନତା ପାର୍ଟିକୁ ବିଜୟ ପଥରେ ଆଗେଇ ଚାଲିଛି ଏବଂ ତେଣୁ ସେଥିପାଇଁ ଅଶେଷ ଧନ୍ୟବାଦ ଦେବୁ ନୂଆପଡ଼ାବାସୀଙ୍କୁ।
ଚୋରି କି କହିବ ଯନ୍ତ୍ରାଂଶ, ଏହା ଜନାଦେଶ ନୁହେଁ, ଯନ୍ତ୍ରାଦେଶ, କଣ କହିବେ?
କଂଗ୍ରେସ ତ ଏଠି କହୁନି, ବିହାରରେ ବି କହୁଥିଲା ଭୋଟ ଚୋରି। ତେଣୁ ସବୁଠି ଚୋରି ଯାଉଛି, ଆଉ ସିଏ କ'ଣ କରୁଛନ୍ତି? ସେ ତ ଗୋଟେ ରାଜନୀତି ଦଳ ନା। ତେଣୁ ଔଷଧ ବିକଳରେ ତାଟିଆ କାମୁଡ଼ିବା ଛଡ଼ା ଆଉ ଦ୍ୱିତୀୟ କଥା ନାହିଁ। ନିଶ୍ଚିତ ଭାବରେ ଗୋଟେ ସରକାର ଦଳର ଚ୍ୟାଲେଞ୍ଜ ଥାଏ ଏବଂ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଯଶସ୍ୱୀ ସଭାପତି ତାକୁ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲେ ଏବଂ ଲୋକଙ୍କ ପାଖକୁ ପହଞ୍ଚିଥିଲେ। ଲୋକଙ୍କର ତାଙ୍କର ସମର୍ଥନ ଆଜି ଦେଖୁଛନ୍ତି, ତା ଭୋଟରେ ପରିଣତ ହେଇଛି।
ନୂଆପଡ଼ା ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ସମର୍ଥନ ନୂଆପଡ଼ାବାସୀ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର କାର୍ଯ୍ୟରେ ପରିଣତ ହେବ।
ଦେଖନ୍ତୁ, ଏଇଟା ହେଲା ବିକାଶ ବନାମ ଅପପ୍ରଚାର ଯେ ବିକାଶର ବିଜୟ ହେଲା। ଦୀର୍ଘ 75 ବର୍ଷ ଧରି ଯୋଉ ପ୍ରତାରଣା ପ୍ରବଞ୍ଚନା ଶିକାର କରିକି ରଖିଥିଲେ ଉଭୟ କଂଗ୍ରେସ ଓ ବିଜେଡି, ତାଙ୍କର ପରାଜୟ ହେଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରେ ବିକାଶର ପରିଭାଷା ଚେଞ୍ଜ ହେଇଥିଲା, ଦୁର୍ନୀତି ବନ୍ଦ ହେଇଥିଲା, ଜାତି ଧର୍ମ ଆଧାରରେ ଯୋଉ ବାଣ୍ଟିକି ରଖିଥିଲେ ସମାଜକୁ, ସିଏ ଦୂର ହେଇଛି। ବିହାର ଭଳିଆ ପ୍ରଦେଶ ଆଜି ଗରିବ, ଅନ୍ନଦାତା, ଯୁବକ, ମହିଳା, ଯୋଉ ପ୍ରଧାନମନ୍ତ୍ରୀଜୀଙ୍କ ଯୋଉ ଜ୍ଞାନ, ସେ ବର୍ଗକୁ ଆଧାରିତ କରିକି, ବିକାଶ କାର୍ଯ୍ୟକୁ ଆଧାରିତ କରି ସମର୍ଥନ ଜଣାଇଛନ୍ତି। ରହିଲା ନୂଆପଡ଼ାବାସୀ, ନୂଆପଡ଼ା ଜିଲ୍ଲା ଗଠନ ହେବାର ଯେତେ ବର୍ଷ ହେଲାଣି, ଯଦି ଗୋଟେ ଗୋଟେ ପାଦ ବି ଆଗକୁ ଯାଇଥାନ୍ତେ, ଆଜି ନୂଆପଡ଼ା ଆଜି ଏଇ ସମସ୍ୟା ଘେରରେ ନଥାନ୍ତା। ନୂଆପଡ଼ାବାସୀ ଅନୁଭବ କଲେ ଯେ ବିଜେପିରେ ହିଁ ବିକାଶ ସମ୍ଭବ, କାହିଁକିନା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର 16 ମାସ ଶାସନରେ ନୂଆପଡ଼ାବାସୀ ଯାହା ଯାହା ଦେଖିଲେ, ଯାହା ଯାହା ପାଇଲେ, ଯାହା ଯାହା ଅନୁଭବ କଲେ, ତାଙ୍କର ଏଇଟା ଐତିହାସିକ ବିଜୟ। ବୋଧେ ଏଭଳି ବିଜୟ ନା ଅତୀତରେ କାହାକୁ କେବେ ମିଳିଥିଲା। ଦାୟିତ୍ୱ ଭାବେ ଆମର ଯୋଉ ପ୍ରତିବଦ୍ଧତା ଅଛି ନୂଆପଡ଼ାବାସୀଙ୍କ, ସେଇଟା ଆମେ ନିଶ୍ଚିତ ଭାବେ ପୂରଣ କରିବୁ। ସେଇଟା ଆମ ପାଇଁ ଦାୟିତ୍ୱ।
ଆପଣଙ୍କର ପ୍ରକୃତରେ କାହା ସାଙ୍ଗରେ ଲଢେଇ ହଉଥିଲା ପ୍ରଥମରେ? ବିଜେଡି ସାଙ୍ଗରେ ନା କଂଗ୍ରେସ ସାଙ୍ଗରେ, ମାନେ ରିଏଲ ଫାଇଟ୍ ହଉଥିଲା?
ଶୁଣନ୍ତୁ, ଆମେ ଲଢୁନଥିଲୁ, ଲଢୁଥିଲେ ନୂଆପଡ଼ାବାସୀ। ନୂଆପଡ଼ାବାସୀ ତାଙ୍କର ନ୍ୟାଯ୍ୟ ହକ୍ ପାଇଁ ଲଢୁଥିଲେ, ତାଙ୍କର ଯୋଉ ସ୍ୱାର୍ଥକୁ ଦମନ କରାଯାଇଥିଲା ତା ପାଇଁ ଲଢୁଥିଲେ। ଆଉ ଯୋଉ କହୁଛନ୍ତି ବିପୁଳ ବ୍ୟବଧାନ କଣ, ସେଇଟା ହେଲା ତାଙ୍କର ଯୋଉ ବିଶ୍ୱାସ ଆଉ ଯୋଉ ଅବିଶ୍ୱାସ ଭିତରେ ଡିଫରେନ୍ସ ହେଲା ଏଇଠୁ। ସେମାନେ ବିଜେପି ଉପରେ ସେ ବିଶ୍ୱାସ ରଖିଛନ୍ତି, ଆଜି ସେ ଦାୟିତ୍ୱ ଦେଇଛନ୍ତି। ଆମେ ବି ଦାୟିତ୍ୱପୂର୍ଣ୍ଣ ରାଜନୈତିକ ଦଳ ହିସାବରେ ଆମେ ଆମର ଯୋଉ ପ୍ରତିବଦ୍ଧତା ନୂଆପଡ଼ାବାସୀଙ୍କ ପ୍ରତି, ସେଇଟା ଆମେ ପୂରଣ କରିବୁ।
ଜୟ ଢୋଲକିଆ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବା, ବ୍ୟବଧାନ 80-85 ହଜାର ପର୍ଯ୍ୟନ୍ତ ଯିବା, ଏ ସମସ୍ତ ବିଷୟ ପ୍ରମାଣିତ କରୁଛି ଯେ ଓଡ଼ିଶାବାସୀଙ୍କର ବିଜେପି ଉପରେ ଯେଉଁ ଆସ୍ଥା ଅଛି, ବିଜେପି ପ୍ରତିଶ୍ରୁତି ରକ୍ଷା କରୁଥିବା କାରଣରୁ ତା ଉପରେ ଯେଉଁ ଅଗାଢ଼ ଆସ୍ଥା ଓଡ଼ିଶାବାସୀଙ୍କର ଆସିଛି, ସେ ଇଏ ରେଜଲ୍ଟରେ ପରିଦର୍ଶନ ହେଉଛି। ତେଣୁ ଆଜି 80,000 ବ୍ୟବଧାନ 1,22,000 ଭୋଟ ପାଇବା ପାର୍ଟି, ଇଏ ନୂଆପଡ଼ାବାସୀ କେବଳ ନୁହେଁ, ପୁରା ଓଡ଼ିଶାବାସୀ ଦେଖିଛନ୍ତି ଯେ ବିଜେପି ଯେଉଁ କଥା କହେ ସେ କଥା ରକ୍ଷା କରେ। ଆଉ ନବୀନ ବାବୁ ଯେଉଁ କଥା କହିଛନ୍ତି ତାକୁ ରକ୍ଷା କରିନାହାନ୍ତି ବୋଲି ବି ରେଜଲ୍ଟ ଇଏ ଉତ୍ତର ଦେଇଦେଲା ଯେ ସେ ଧାନର 100 ଟଙ୍କା ସପୋର୍ଟ ପ୍ରାଇସ୍ ବରଗଡ଼ରେ ଘୋଷଣା କରିଥିଲେ, ସେ 2024ରେ ହାରିଗଲେ ବି ଦେଇପାରିଲେନି। ସେମିତି ଗଙ୍ଗାଧର ମେହେର ପ୍ରୋଜେକ୍ଟ କଥା କୁହନ୍ତୁ, ପଦ୍ମପୁରକୁ ଜିଲ୍ଲାର ଘୋଷଣା କଥା କୁହନ୍ତୁ, ଏକାଧିକ ବାର ସେ ଭୋଟରଙ୍କୁ, ଜନସାଧାରଣଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ପ୍ରତାରିତ କରିଛନ୍ତି। ତାର ଉତ୍ତର ବି ନୂଆପଡ଼ାବାସୀ ଦେଇଦେଲେ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ରହିବ କି ଯଦି ବିଜେଡି କଥା କହିବା, ସେଠି ବିଜେଡି ଗଡ଼ ଥିଲା ଏବଂ ବର୍ତ୍ତମାନ ପ୍ରଥମ ଥର ପାଇଁ ନୂଆପଡାରେ ବିଜେପି ସରକାର ବା ଜୟ ଢୋଲକିଆ ଆପଣଙ୍କ ଦଳରୁ ପ୍ରାର୍ଥୀ ହେଇଥିଲେ ଏବଂ ବିଜୟ ଲାଭ କରିବାକୁ ଯାଉଛନ୍ତି। କେମିତି ରହିବ ନୂଆପଡାବାସୀଙ୍କ ଭବିଷ୍ୟତ?
ନିଶ୍ଚିତ ମୁଖ୍ୟମନ୍ତ୍ରୀ ତାହା ଘୋଷଣା କରିସାରିଛନ୍ତି। 11 ଘଣ୍ଟାରେ 1102 କୋଟି ଟଙ୍କା ଦବା, ନୂଆପଡ଼ାର ଯୋଉ ବୁନିୟାଦୀ ଅସୁବିଧା ଥିଲା, ଯେମିତି କଙ୍ଗନା ବ୍ଲକରେ ପିଇବା ପାଣି ପାଇଁ ଆମେ ବୁଲୁଥିଲୁ ଗାଁ ଗାଁ, ସେଠି ଲୋକ କହୁଥିଲେ ଇଏ ବୁନିୟାଦୀ ଅସୁବିଧା ନୂଆପଡ଼ାବାସୀ ମାନେ ପାଇନାହାନ୍ତି, ଯୋଉ ସୁବିଧା ସୁଯୋଗ ପାଇବା କଥା। ପିଇବା ପାଣିର ଘୋର ଅଭାବ, ଯୋଉ କାରଣରୁ ନୂଆପଡ଼ାବାସୀ ମୁନ୍ଦେ ପିଇବା ପାଣି କଙ୍ଗନା ବ୍ଲକ ଫ୍ଲୋରାଇଡର ପାଣି ପିଇକିରି 40-45 ବର୍ଷ ହବା ମାତ୍ରକେ ଅସ୍ଥି ମଜ୍ଜାଗତ ସମସ୍ୟାରେ ଏମାନେ ପୀଡ଼ିତ। ତାର ଉତ୍ତର ମିଳିଲା ନୂଆପଡ଼ାରେ 802 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀଙ୍କର ଜଳସେଚନ ଆଉ ମେଗା ପିଇବା ପାଣିର ପ୍ରୋଜେକ୍ଟ ୟାକୁ ଦେଇଥିବା କାରଣରୁ ନୂଆପଡ଼ାବାସୀ ତାକୁ ଅନୁଭବ କରୁଛନ୍ତି। ଯେହେତୁ ସୁଭଦ୍ରା ପଇସା ଆମେ କହିଥିଲେ ଦେଲେ, ଧାନରେ 3100 ଟଙ୍କା କହିଥିଲେ ଦେଲେ, ଇଏ ସବୁ ଦେଖିଲା ପରେ ନୂଆପଡ଼ାବାସୀ ଅନୁଭବ କରୁଛନ୍ତି ବିଜେପି କଥା ଦେଇ କଥା ରଖେ। ତାଙ୍କର ବିଶ୍ୱାସ ଇଏ ନୂଆପଡ଼ାବାସୀର ଭବିଷ୍ୟତ ନିଶ୍ଚିତ ବିଜେପି ସରକାର ହିଁ ଉଜ୍ଜଳ ହେବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ବିଜେପି ନେତା, ତାଙ୍କର ପ୍ରତିକ୍ରିୟାରେ କହିଲେ କି ଯେଭଳି ଭାବରେ ନୂଆପଡାରେ ପିଇବା ପାଣିର ଅସୁବିଧା ଥିଲା ଏବଂ ଯୋଉ ନିର୍ବାଚନ ପ୍ରତିଶ୍ରୁତି ମଧ୍ୟ କହିଲେ ପୂର୍ବରୁ ଯୋଉ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଥିଲା, ଧାନ କୁଇଣ୍ଟାଲକୁ ବଢେଇଥିଲା ଏବଂ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଉପକୃତ କରିଥିଲା। ତାର ଜବାବରେ ଆଜି ନୂଆପଡାର ଲୋକ ପ୍ରଭାବିତ ହୋଇ ଆଜି ଜୟ ଢୋଲକିଆଙ୍କୁ ବିଜୟ ଲାଭ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ପ୍ରତିନିଧି।